ଘଡ଼ଘଡ଼ିମାଲ ଶିବ ମନ୍ଦିରରେ ରତ୍ନମଦା ଉତ୍ସବ। ଗାଇସିଲଟ ବ୍ଲକ ଅନ୍ତର୍ଗତ ଘଡ଼ଘଡ଼ିମାଲ ଗ୍ରାମର ଶୈବ ମନ୍ଦିରର ରତ୍ନମୁଦା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳେ ପୂଜାକର୍ତ୍ତା ଭୋଜରାଜ ସାହୁ ଓ ଗୌରଚନ୍ଦ୍ର ସାହୁଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ରାଜମିସ୍ତ୍ରୀ ରତ୍ନାକର ଭୋଇଙ୍କ ଦ୍ୱାରା ତିଆରି ମନ୍ଦିରରେ ପୁରୋହିତ ଶୋକଦେବ ସାହୁ, ଅଜିତ ତ୍ରିପାଠୀ, ଜୟକୃଷ୍ଣ ମିଶ୍ର, ସୁଶାନ୍ତ ମିଶ୍ର, ନବୀନ କୁମାର ଦାସ ଓ ଉଦୟ ନନ୍ଦଙ୍କ ଦ୍ୱାରା ପୂଜା କାମ ହେବା ପରେ ଭକ୍ତମାନେ ମନ୍ଦିର ଉପରକୁ ଯାଇ କୁମ୍ଭରେ ଧାନ ଢାଳିଥିଲେ। ଏହି ଉତ୍ସବରେ ବନ୍ଦିତା ନାୟକଙ୍କ ଦ୍ୱାରା ପୁରାଣ ପଠନ, ବଡ଼ ସାହଜବାହାଲ ଓ ଜାମମାଲ ଗ୍ରାମର କୀର୍ତ୍ତନ ପାର୍ଟିର ବୈଠକ ସାଙ୍ଗକୁ ବରପାଲିର ମହିଳା ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ମୀନା ବଜାର ଲୋକଙ୍କ ମନ କିଣି ନେଇଥିଲା। ଗୋକୁଳାନନ୍ଦ ପ୍ରଧାନଙ୍କ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ସଭାପତି ନୀଲେଶ୍ୱର ସାହୁ, ସମ୍ପାଦକ ଶେଷଦେବ ସାହୁ ଓ ଡିଲେଶ୍ୱର ସାହୁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଗ୍ରାମର ସମସ୍ତ ବ୍ୟକ୍ତି ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।